ସାଂସଦଙ୍କ ବୈଠକ, ବିଜେପି ସହିତ ସବୁ ସହଯୋଗୀ ସାଂସଦମାନେ ଉପସ୍ଥିତ। ନରେନ୍ଦ୍ର ମୋଦିଙ୍କୁ ସଂସଦୀୟ ଦଳର ନେତା ଭାବରେ କରାଯିବ ନିର୍ବାଚିତ। ପ୍ରସ୍ତାବ ରଖିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ ବୈଠକରେ ବିଜେପି ଶାସିତ ସବୁ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
कभी न रुकने की जो उनकी आदत है, और मैं ये सवाल करना चाहता था अपने संवाददाता से कि कब संसद का जो नया सत्र है, पहला सत्र कब बुलाया जाएगा।
ବୈଠକ ପରେ ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦାବି ଜଣାଇବ ଏନ୍ଡିଏ। ଆଉ ଆସନ୍ତା 9ରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି।
मुझे लगता है उसमें भी ज़्यादा देर नहीं होगी, क्योंकि जो सरकार है पहले ही प्रधानमंत्री इस बात का संकेत दे चुके हैं कि सभी मंत्रालयों को कहा गया है 100 दिनों का अपना
ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ ସମ୍ବିଧାନର ସଦନ ସେଣ୍ଟ୍ରାଲ ହଲ୍ରୁ ବର୍ତ୍ତମାନ ଲାଇଭ୍ ଆପଣ ଦେଖୁଛନ୍ତି, ଯେଉଁଠି ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡା ବର୍ତ୍ତମାନ ସେଣ୍ଟ୍ରାଲ ହଲ୍କୁ ପ୍ରବେଶ କରୁଛନ୍ତି। ଏବଂ ତା ପୂର୍ବରୁ ଆମେ ଦେଖୁଛେ ତମାମ ଏନ୍ଡିଏର ନବନିର୍ବାଚିତ ସାଂସଦମାନେ ଉପସ୍ଥିତ ଅଛନ୍ତି ଏବଂ ଏ ଜାଗାରେ ଏନ୍ଡିଏର ନେତା ବଛାଯିବ ଏବଂ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ, ସେ ନେଇ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ
और सीधी तस्वीरें संसद भवन।
स्वागत है भाई, स्वागत है,
ହୋଇସାରିଛି। ସେଣ୍ଟ୍ରାଲ ହଲ୍ରୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର ଏବଂ 2024 ନିର୍ବାଚନ ପରେ ନବନିର୍ବାଚିତ ସାଂସଦମାନେ ଏକତ୍ରିତ ହୋଇଛନ୍ତି ଏନ୍ଡିଏର, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସହିତ ଥିବା ତମାମ ସହଯୋଗୀ ଦଳର ନେତା।
स्वागत है भाई, स्वागत है, स्वागत है भाई, स्वागत है, स्वागत है भाई, स्वागत है, स्वागत है भाई, स्वागत है,
ଏହା ବାଦ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
स्वागत है भाई, स्वागत है, स्वागत है भाई, स्वागत है,
ତା ସହିତ ଏନ୍ଡିଏର ନେତା କିଏ ହେବେ ସେ ସମ୍ପର୍କରେ ଆଜି ଆଲୋଚନା ହେବ ଏବଂ ବଛାଯିବ।
स्वागत है भाई, स्वागत है,
ଏବଂ ପୂର୍ବରୁ ନିର୍ଦ୍ଧାରିତ ବା ଯାହା ସୂଚନା ରହିଛି କି ନରେନ୍ଦ୍ର ମୋଦି ହିଁ ଏନ୍ଡିଏର ନେତା ହେବା ପାଇଁ ଯାଉଛନ୍ତି, ଅର୍ଥାତ୍ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି।
स्वागत है भाई, स्वागत है, स्वागत है भाई, स्वागत है, स्वागत है भाई, स्वागत है,
ଏବଂ ଆଜି ପ୍ରକ୍ରିୟା ସରିବା ପରେ ଏନ୍ଡିଏର ନେତା ବଛାଯିବା ପରେ ତମାମ ନେତା ରାଷ୍ଟ୍ରପତିଙ୍କ ପାଖରେ ସରକାର ଗଠନ ନେଇ ଦାବି କରିବେ, ଯାହା ସାମ୍ବିଧାନିକ ପ୍ରକ୍ରିୟା।
स्वागत है भाई, स्वागत है, स्वागत है भाई, स्वागत है, स्वागत है भाई, स्वागत है,
ସେହି ପ୍ରକ୍ରିୟା ଦେଇ ବର୍ତ୍ତମାନ ଆମେ ଦେଖୁଛେ ତ୍ୱରାନ୍ୱିତ ହେଉଛି ବା ଆଗକୁ ବଢ଼ୁଛି।
स्वागत है भाई, स्वागत है,
ପ୍ରଥମେ ତ ସଂଖ୍ୟାଗରିଷ୍ଠତା ଦଳ ସଂସଦୀୟ ବୋର୍ଡ ବୈଠକ କରେ, ଯେଉଁଠି ତମାମ ସାଂସଦମାନେ ବା ନବନିର୍ବାଚିତ ସାଂସଦମାନେ ଉପସ୍ଥିତ ରୁହନ୍ତି ଏବଂ ତାଙ୍କର ନେତା କିଏ ହେବେ ସେମାନେ ମନସ୍ଥ କରନ୍ତି ଏବଂ ପ୍ରସ୍ତାବ ଗୃହୀତ ହେଲା ପରେ ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତି ସରକାର ଗଠନ କରିବା ପାଇଁ।
स्वागत है भाई, स्वागत है, स्वागत है भाई, स्वागत है, स्वागत है भाई, स्वागत है, स्वागत है भाई, स्वागत है,
ତେଣୁ ଏ ଗୋଟିଏ ପ୍ରକ୍ରିୟା ବର୍ତ୍ତମାନ ସରକାର ଗଠନ କରିବା ପାଇଁ ଆରମ୍ଭ ହୋଇଛି ଏବଂ ନରେନ୍ଦ୍ର ମୋଦି ବର୍ତ୍ତମାନ ସେଣ୍ଟ୍ରାଲ ହଲ୍ରେ ପହଞ୍ଚି ସାରିଛନ୍ତି।
स्वागत है भाई, स्वागत है, स्वागत है भाई, स्वागत है।
ନିଶ୍ଚୟ ନବନିର୍ବାଚିତ ସାଂସଦମାନଙ୍କୁ ସମ୍ବୋଧନ କରିବେ, ତା ସହିତ ଏନ୍ଡିଏର ଆଭିମୁଖ୍ୟ କ'ଣ ହୋଇପାରେ ବିସ୍ତୃତ ଭାବରେ ଏ ଜାଗାରେ ଆଲୋଚନା ମଧ୍ୟ ହୋଇପାରେ।
हम सबके लिए गर्व और गौरव का क्षण है। माननीय प्रधानमंत्री जी संविधान को नमन कर रहे।
ନରେନ୍ଦ୍ର ମୋଦି ବର୍ତ୍ତମାନ ସେଣ୍ଟ୍ରାଲ ହଲ୍ରେ ପହଞ୍ଚି ସାରିଛନ୍ତି।
भारत माता की, भारत माता की, वंदे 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 वंदे।
ସମ୍ବିଧାନକୁ ପ୍ରଣିପାତ କରିବା ସହିତ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଦେଶର ଇତିହାସରେ ପ୍ରଥମ ଥର ଏଭଳି କିଛି ହେବା ପାଇଁ ଯାଉଛି, ଅର୍ଥାତ୍ ଲଗାତାର ଜଣେ ବ୍ୟକ୍ତି ତୃତୀୟ ଥର ପାଇଁ ଦେଶର ନେତୃତ୍ୱ ନେବା ପାଇଁ ଯାଉଛନ୍ତି ଏବଂ ସେ ହେଉଛନ୍ତି ନରେନ୍ଦ୍ର ମୋଦି।
स्वागत है भाई, स्वागत है,
ବର୍ତ୍ତମାନ ନରେନ୍ଦ୍ର ମୋଦି ସେଣ୍ଟ୍ରାଲ ହଲ୍ ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ଅପେକ୍ଷାରେ ଅଛନ୍ତି ନବନିର୍ବାଚିତ ବିଭିନ୍ନ ରାଜନୈତିକ ଦଳର ତଥା ଏନ୍ଡିଏ ସହଯୋଗୀ ଦଳର ତମାମ ନେତା।
स्वागत है भाई, स्वागत है, स्वागत है भाई, स्वागत है, स्वागत है भाई, स्वागत है।
ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ, ଯାହା ଚିତ୍ରରେ ଆମେ ଦେଖୁଛେ।
हमारे लिए बड़ा गर्व और हर्ष का क्षण है कि माननीय प्रधानमंत्री नरेंद्र मोदी जी हमारे बीच में आ चुके हैं।
କାରଣ ନୀତିଶ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ସମସ୍ତଙ୍କର ନଜର ରହିବ।
मैं माननीय राष्ट्रीय अध्यक्ष जी से कहूंगा कि वो गमछा और पुष्प गुच्छ के द्वारा माननीय प्रधानमंत्री श्री नरेंद्र मोदी जी का स्वागत करें।
ଏନ୍ଡିଏ ସରକାର ଗଠନ ଠାରୁ ଏନ୍ଡିଏ ସରକାର କିଭଳି କାର୍ଯ୍ୟ କରିବ, ଏନ୍ଡିଏ ସରକାର କେତେଦିନ ମୋର୍ଚ୍ଚା ସମ୍ଭାଳୁଛି, ଏ ତମାମ କଥା ନିର୍ଭର କରେ ଟିଡିପି ନେତା ଏବଂ ଜେଡିୟୁ ନେତା ନୀତିଶ କୁମାରଙ୍କ ଉପରେ।
माननीय राष्ट्रीय अध्यक्ष जी, स्वागत है भाई, स्वागत है,
ତେଣୁ ସାରା ଦେଶବାସୀଙ୍କ ନଜର ମଧ୍ୟ ଏହି ଉଭୟ ନେତାଙ୍କ ଉପରେ ରହିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉପଢୌକନ ଦେଇ ସ୍ୱାଗତ କରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
स्वागत है भाई, स्वागत है, स्वागत है भाई, स्वागत है।
ତା ସହିତ ଆମେ ଦେଖୁଛେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀ, ତମାମ ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତା, ଏହା ବାଦ ଅଂଶୀଦାର ଦଳର ମଧ୍ୟ ଶ୍ରେଷ୍ଠ ନେତୃତ୍ୱମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି।
फिर तीसरी बार, फिर तीसरी बार, फिर तीसरी बार।
ସେଣ୍ଟ୍ରାଲ ହଲ୍ରୁ ଏ ହେଉଛି ସିଧାସଳଖ ଚିତ୍ର। 2024 ନିର୍ବାଚନ ପରେ ଅର୍ଥାତ୍ ଭୋଟ ଗଣତି ଏବଂ ଫଳାଫଳ ପରେ ତମାମ ଏନ୍ଡିଏର ଅଂଶୀଦାର ବା ସହଯୋଗୀ ଦଳର ସମସ୍ତ ନବନିର୍ବାଚିତ ବିଧାୟକ, ଏନ୍ଡିଏର ଅନେକ ଅଂଶୀଦାର ଦଳର ନେତୃତ୍ୱ ନେଉଥିବା ନେତା ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ
आज इस एनडीए की बैठक में मैं माननीय राष्ट्रीय अध्यक्ष जी से आग्रह करूंगा कि वे स्वागत भाषण के साथ आज की इस बैठक को प्रारंभ करें। राष्ट्रीय अध्यक्ष माननीय जगत प्रकाश नड्डा जी, हम जोरदार करतल ध्वनि के साथ माननीय राष्ट्रीय अध्यक्ष जी ने सेवा और संगठन के द्वारा जो विस्तार किया है, हम सब उनका अभिनंदन करते हैं।
କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଆମେ ଚିତ୍ରରେ ଦେଖୁଛେ ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ, ତା ସହିତ ନରେନ୍ଦ୍ର ମୋଦି। ଏ ଏକ ଅନ୍ତରଙ୍ଗ ମୁହୂର୍ତ୍ତ ବା ଏକ ଭିନ୍ନ ସମୟ, କାରଣ ଆମେ 2014 ଏବଂ 19ରେ ଦେଖିଲେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, କିନ୍ତୁ ତା ସହିତ ସହଯୋଗୀ ଦଳମାନଙ୍କୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେବା କଥା, ଯେମିତି ସହଯୋଗୀ ଦଳମାନଙ୍କୁ ସରକାରର ଅଂଶ କରିବା କଥା, ସେସବୁ ଆମେ ଦେଖିଥିଲେ ଭାରତୀୟ ଜନତା ପାର୍ଟି ଦ୍ୱାରା।
भारत माता की, भारत माता की, भारत माता की। आज के
କିନ୍ତୁ ଚଳିତ ଥର ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନି, ଏନ୍ଡିଏ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି।
कार्यक्रम में हम सबके बीच में उपस्थित हम सबके यशस्वी प्रधानमंत्री आदरणीय श्री नरेंद्र मोदी जी, हमारे
ତେଣୁ ଏନ୍ଡିଏର ଅନ୍ୟ ନେତାମାନଙ୍କ ଉପରେ ମଧ୍ୟ ନଜର ରହିବ।
हमारे सभी एनडीए के घटक दल के सभी वरिष्ठ नेतागण, यहां उपस्थित हमारे सभी मुख्यमंत्री, उप मुख्यमंत्री और सभी एनडीए के नवनिर्वाचित हमारे सांसदगण और हमारे सभी संसदीय दल के सांसदगण, ये एक ऐतिहासिक पल और ये एक ऐतिहासिक घड़ी जिसका हम सबको इंतजार था, वह घड़ी आ गई है। और हम सब लोगों ने तीसरी बार लगातार हमारे एनडीए के गठबंधन के नेता के रूप में अपने आदरणीय प्रधानमंत्री और नेता का चयन सब करने वाले हैं। इस ऐतिहासिक घड़ी पे और इस ऐतिहासिक सेंट्रल हॉल संविधान सदन में आज हम सब लोग इसके चश्मदीद गवाह बन रहे हैं। ये हम सबका सौभाग्य है। मैं आप सब लोगों की तरफ से और हमारे इलेक्ट्रॉनिक मीडिया के माध्यम से करोड़ों लोग जो इस समय संसदीय दल की गतिविधि को देख रहे हैं,